ନୂଆପଡ଼ାରେ ଏଥର ଇତିହାସ କରିବ କଂଗ୍ରେସ, ଯାହାକି ଆଗକୁ ଓଡ଼ିଶାରେ ମଧ୍ୟ ଇତିହାସ ବଦଳାଇବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ନୂଆପଡ଼ାରେ ସମ୍ବିଧାନ ଅଧିକାର ନ୍ୟାୟଯାତ୍ରା କରିଛନ୍ତି ଭକ୍ତ। ପ୍ରଥମ ଦଳ ଭାବରେ ନିଜ ପ୍ରାର୍ଥୀଙ୍କ ନାମ ମଧ୍ୟ ପରୋକ୍ଷରେ ଘୋଷଣା କରିଛନ୍ତି ପିସିସି ସଭାପତି। ଘାସିରାମ ମାଝୀଙ୍କୁ ନେଇ ଦଳ ଆସ୍ଥା ପ୍ରକଟ କରିବା ସହ ସେ ନିଶ୍ଚିତ ବିଜୟ ହାସଲ କରିବେ, ଇତିହାସ ରଚିବେ ବୋଲି କହିଛନ୍ତି ଭକ୍ତ ଦାସ। ତେବେ କେମିତି ଲୋକଙ୍କ ପାଖକୁ ଯିବେ, କ'ଣ ରହିଛି ରଣନୀତି, କେମିତି ଭୋଟ ହାତେଇବା ପାଇଁ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କାମ କରିବେ, ସେ ସମ୍ପର୍କରେ କହିଛନ୍ତି ଭକ୍ତ ଦାସ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବାଜିଛି ବିଗୁଲ ଏବଂ ଘୋଷଣା ହୋଇଛି ତାରିଖ ଏବଂ ଏବେ ମଇଦାନକୁ ଓହ୍ଲାଇବେ ତିନି ଦଳ। ସିଧା ସିଧା ଯିବା, ଆଜି ନିଜେ ଅଛନ୍ତି ସଭାପତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରଣନୀତି ରହିବ।
ଅଫିସିଆଲ ଡିକ୍ଲାରେସନ୍ ଆଜି ରାତିରେ କି କାଲି ହେବ।
ସାର୍, ଯେଉଁଭଳି ଭାବେ ଘାସିରାମ ମାଝୀକୁ ଆପଣ ବାଛିଛନ୍ତି, ଯଦି କହିବା ନା ଡିକ୍ଲେୟାର ହେବା ତ ପର କଥା, କିନ୍ତୁ ଯେହେତୁ ଆପଣ ଆଶା ପ୍ରକଟ କରିଛନ୍ତି,
ଘାସିରାମ ମାଝୀଙ୍କର ହକ୍ ଥିଲା, ତେଣୁ ତାଙ୍କୁ ଆମେ ସମ୍ମାନ କରୁଛୁ, ପାର୍ଟି ସମ୍ମାନ କରିଛି, ତାଙ୍କୁ ଜିଲ୍ଲା ସଭାପତି ବି କରିଛି। ଗତ ଥର ତାଙ୍କୁ ଟିକଟ ଦେବାର ଥିଲା, ସେଥିରେ ସେ ହଁ ସେ 50,000 ଭୋଟ ପାଇଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ସେ 50,000 ଭୋଟ ପାଇଲେ।
ତାଙ୍କର ଯୋଗ୍ୟତା ଅଛି, ତେଣୁ ନିଶ୍ଚିତ ଭାବରେ ସେ ପାଇବେ।
ସାର୍, କ'ଣ ରଣନୀତି ରହିବ ଯେଉଁଭଳି ଭାବେ ବିଜେପି କୁହନ୍ତୁ କିମ୍ବା ବିଜେଡ଼ି କଥା କୁହନ୍ତୁ ନୂଆପଡ଼ା ଅଞ୍ଚଳରେ ଏବଂ କଂଗ୍ରେସର ଭୂମିକାକୁ ଦେଖୁଛନ୍ତି, ଆପଣ ନିଜେ ଆସୁଛନ୍ତି, ଲୋକଙ୍କ କ'ଣ ମତାମତ ବର୍ତ୍ତମାନ?
ଲୋକଙ୍କ ମତାମତ ମୁଁ ଲୋକଙ୍କ ପାଖକୁ ଗଲେ ଜଣାପଡ଼ିବ। ଏ ସମୟ ହେଉଛି ପରିବର୍ତ୍ତନର, ଏ ସମୟ ହେଉଛି ଯେ ରାଜନୀତିରେ ନ୍ୟାୟ ହେବା କଥା। ରାଜନୀତିରେ ନ୍ୟାୟ ମାନେ କ'ଣ? ବିଜେଡ଼ିର 25 ବର୍ଷ ଜନସାଧାରଣ ଦେଖି ସାରିଲେଣି।
ଯେନ୍ ଭାଇମାନେ ଅଛନ୍, ତାଙ୍କର ପଞ୍ଚାୟତ କୋଅର୍ଡିନେଟର ହଉ କିମ୍ବା ପଞ୍ଚାୟତ ଇନଚାର୍ଜ ଆମର ଆଲୋକ ଭାଇ ଆଉ ଦୀକ୍ଷିତ ଭାଇ ଭେଟନ୍।
ବିଜେପି ଏ ରାଜ୍ୟରେ ଯେଉଁ ସରକାର ବନାଇଛି ତାକୁ ବି ଦେଖୁଛନ୍ତି। କେମିତି ଗୋଟେ ମୁଖ୍ୟମନ୍ତ୍ରୀ ଘଣ୍ଟେ ପୂର୍ବରୁ ଆସିକି ମ୍ୟୁନିସିପାଲିଟି କରିବେ ବୋଲି ଘୋଷଣା କଲେ। ଯେତେବେଳେ ସାରା ରାଜ୍ୟରେ ମ୍ୟୁନିସିପାଲିଟି ଘୋଷଣା କଲେ, ଏନ୍ଏସି କଲେ, ସେତେବେଳେ ନୂଆପଡ଼ା କୁମନା ମନେ ପଡ଼ିନଥିଲା। ଏବେ ହଠାତ୍ ମନେ ପଡ଼ିଗଲା ନିର୍ବାଚନ ଅଛି, ଭୋଟ ମାଗିବା ପାଇଁ ଆସିବେ, ଜନସାଧାରଣ ସେମାନଙ୍କୁ ପଚାରିବେ କାହିଁକି କଲ ନାହିଁ ବୋଲି, ଏଇଟା ଫେସ୍ ସେ ବଞ୍ଚେଇବା ପାଇଁ ଆସି ଘୋଷଣା କରିଛନ୍ତି।
କେଉଁ ସବୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ନୂଆପଡ଼ାବାସୀ ସାର୍, ଯାହାକୁ ନେଇକି ଆପଣ ଯିବେ ଲୋକଙ୍କ ପାଖକୁ, ଲୋକ ଆପଣଙ୍କ ଆସ୍ଥା?
ମୁଖ୍ୟତଃ ପିଇବା ପାଣି ଲୋକଙ୍କୁ ସ୍ୱଚ୍ଛ ମିଳୁନାହିଁ, ଯାହାରି ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦୋସରା ହେଉଛି ପାଣି କଥା ହିଁ ମୁଁ କହୁଛି, ଜଳସେଚନ ଯେଉଁଟା ହେବା କଥା, ପତରାର ଡେଭଲପମେଣ୍ଟ କରିକିରି ତାକୁ ଆହୁରି ବଢ଼ାଇବା ପାଇଁ ସେଇଟା ମଧ୍ୟ ହେଇପାରୁନି। ନୂଆ ବଡ଼ ପ୍ରକଳ୍ପ ଗୁଡ଼ାକ କିଛି କରାଯାଇପାରୁନାହିଁ। ଯେତେ ମେଗା ଇରିଗେସନ୍ ପଏଣ୍ଟ ହେବା କଥା ସେଗୁଡ଼ାକ କରାଯାଇପାରିନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ କୌଣସି ଗୋଟେ ଭଲ ଭଲ ଇନଷ୍ଟିଚ୍ୟୁସନ୍ ଅଛି ହାୟର ଏଜୁକେସନ୍ର ଅଛି ଡିଷ୍ଟ୍ରିକ୍ଟରେ କୁହନ୍ତୁ ଆପଣ? ନାହିଁ। ଏଡ଼େ ବଡ଼ ସୁନ୍ଦର ହସ୍ପିଟାଲଟେ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲଟେ କରିଦେଲୁ, କିନ୍ତୁ ଗୋଟେ ମେଡ଼ିକାଲ କଲେଜ ସେମାନେ କରିପାରିଲେନି। ସବୁ ଜାଗାରେ କଲେ, ନୂଆପଡ଼ାରେ କାହିଁ ମେଡ଼ିକାଲ କଲେଜ ଘୋଷଣା କଲେ ନାହିଁ? ସବୁ ଜାଗାରେ ହେଇଛି, କିନ୍ତୁ ନୂଆପଡ଼ାରେ କରିପାରିଲେନି। ସେଇଟା ଦେଖୁন, ଆମର ଗୋଟେ ଏନ୍ଏସି ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆପଡ଼ା, ତାହାର ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ହେଇନାହିଁ 13 ବର୍ଷରେ। ଫେର କହୁଛନ୍ତି ଆମେ ମ୍ୟୁନିସିପାଲିଟି କରିଦେବୁ, ଏନ୍ଏସି କରିଦେବୁ। ତାଙ୍କୁ ବିଶ୍ୱାସ କରିବେ ଲୋକ?
ନିହାତି ଭାବରେ ଶୁଣୁଥିଲେ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ଆମ ସହିତ ରହିଥିଲେ ଏବଂ କହୁଥିଲେ ଯେ କିଭଳି ଭାବରେ ନୂଆପଡ଼ାର ଇତିହାସ ବଦଳିବ ଆଗକୁ ଏବଂ ଏହା ଓଡ଼ିଶାକୁ ମଧ୍ୟ ଇତିହାସ ବଦଳାଇବାରେ ସହଯୋଗ ହେବ। ନୂଆପଡ଼ାରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।